ନବମ ଶ୍ରେଣୀ ଝିଅ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ନିତ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଦେଲୁ ମୁକୁଟଟା ଦେ। ଯା, ବରକୁ ନେଇ ଯା। ଆଜ୍ଞା ଆଜ୍ଞା, ବର ଗାୟବ।
ମଣିଆ ପୁଅ ଗଣିଆ କହିଲା, ନାଇଁ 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 ମୋ ମାରାଣ ଆମ ସହିତ ଟକ୍କର। ଆବେ କିତନେ ଆଦମୀ थे, ଆମକୁ ଧୋକା ଦେଲେ।
ସରକାର ଟୁ ମାତ୍ର ଦୁଇ।
ଆବେ STD, ତୁ କଣ ମୀନା କଣ୍ଠରେ କହୁଛୁ?
ଆବେ ମୀନା ବା ମେଡିସିନ ପାଇଁ ଯାଇଛି।
ଓ, ଆମେ ଦୁଇ, ଆମର ଦୁଇ। ଆଁ, ଆଉ ଆମେ ତମେ ଦିଟା ବାହାଇକି ଚାଲିଯିବ, ଆଉ ଆମେ ଏଠି ତିନି ଜଣ କଣ କରିବୁ? ଇଚ୍ଛା ହଉଛି ବାଇସେପ ଟାଇସେପ ହାତରେ ସେ ଦିଟାକୁ ଛାତ ତଳକୁ ଫୋପାଡ଼ି ଦବା।
ସାଙ୍ଗ, ହିଟ୍ ଖାନା ହିଟ୍, ହର୍ଲିକ୍ସ ପି, ଦେହ ଫିଟ୍ ରହିବ, ବୁଝିଲ? ତମେ ଦିଟା ସାଙ୍ଗ ନାଁରେ ଗୋଟେ ଗୋଟେ କଳଙ୍କ, ଧୋକାବାଜ। ହଁ।
ଏ ଶ୍ରୀମାନ ତୁଳସୀ ଦାସର ଗଣନା କେବେ ଭୁଲ ଯାଏନି। ଆରେ ପ୍ରେମ ହଉଛି ଗୋଟେ ଷ୍ଟୁପିଡ ଝିଅ, ଭରସା କର ନାହିଁ। ଆଉ ତାଠାରୁ ଷ୍ଟୁପିଡ ହଉଛି ପୁଅ, ଯୋଉମାନେ ପ୍ରେମରେ ଯାଆନ୍ତି ବହି। ଆବେ ହେଇ, ଆରେ ପିଲାଟି ଦିନରୁ ସାଙ୍ଗ ହେଇକି ମିଶିକି ଜାମ୍ ମାରୁଥିଲେ। ଆରେ ପିଲାଟି ଦିନରୁ ସାଥୀ ହେଇ ଗୋଟିଏ ଝିଅକୁ ଲାଇନ ମାରୁଥିଲେ, ଆଉ ଗୋଟିଏ କାଉଣ୍ଟର ମଦ ଦୋକାନରେ ବସି ମଦ ପିଉଥିଲେ। କିନ୍ତୁ ଆଜି ଆମକୁ ଛାଡ଼ି ତମେ ମାନେ ବାହା ହେଇଯିବ। ଆବେ ଆମେ କଣ ଭକୁଆ? ଆମ ପାଇଁ କିଛି ନାହିଁ।
ଅଛି ନା ଆଉ, ବାହାଘର କ୍ୟାଟରିଂ ବାଲା ଠାରୁ କମିଶନ ନେଇ ବଞ୍ଚେଇ ରଖିଛି।
ସତରେ? କାଇଁ କାଇଁ?
ଆବେ କଣ?
ଆବେ କଣ?
ଆବେ ଡିଏସଏଲି କାଇଁ ବେ?
ଦେବ।
ଥି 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 ଥି, ବଡ଼ଦା, ଇଏ ତନ ତଲୁ ତନ ତଲୁ। ଆରେ ଏ ଘରର ମାନ, ସଂସ୍କୃତି, ଇଜ୍ଜତ, ପରମ୍ପରା, ଭୂଗୋଳ ଇଏ ତମେ ତଉନ।
ହଁ, ସେଇଆ ତ, ଇଜ୍ଜତ ମହତ ପରମ୍ପରା ସବୁ ପୋଡ଼ି ଖାଇଦେଲ।
ଅଜା, ସ୍ପେଶାଲ କ୍ୱାଟ।
ଏ ସଂସ୍କୃତି କି ଗୁଲି ମାର, ଠିପି ଖୋଲ ପକା ମାଲ, ଶୀଘ୍ର ବାହାଘର କରିବା ଚାଲ।
ୟେସ୍।
ଏମାନେ ସିନା ମଦ୍ୟପାନ କରି ନିଶାସକ୍ତ ହେଲେ, କିନ୍ତୁ ଆପଣଙ୍କୁ ଅନୁରୋଧ, ବିଶେଷ ଅନୁରୋଧ, ନିଶାକୁ କେବେ ବି ଜୀବନରେ ସ୍ଥାନ ଦିଅନ୍ତୁ ନାହିଁ। ନିଶାରେ ନିଶା, ପ୍ରେମ ନିଶା ଦୁନିଆର ସବୁଠୁ ବଡ଼ ନିଶା। ଏ ନିଶା ଲାଗିଲେ ଅମୀର ଫକୀର ହୁଏ ଆଉ ଫକୀର ଅମୀର। ଆଜିକାଲି ହ୍ୱାଟ୍ସଅପ୍ ଟ୍ୱିଟର ଯୁଗରେ ପ୍ରେମ ଖାଲି ଗୋଟେ ନିଶା ନୁହେଁ, ଗୋଟେ ଅଜବ ଅଭ୍ୟାସ, ଅଦ୍ଭୁତ ନିଶା। ଏ ନିଶା ଘାରିଥିଲା ଆମ କାହାଣୀର ନାୟକ ରୋମିଓକୁ। ଏମିତି ଗୋଟେ ବାହାଘରରେ, ଓ ସରି ଆଜ୍ଞା, ଏମିତି ଗୋଟେ ବାହାଘରରୁ ଆରମ୍ଭ ହୋଇଥିଲା ତାର ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ତ ନୁହେଁ, ବିନ୍ଦାସ ଲଭ୍ ଷ୍ଟୋରି।
ସାଙ୍ଗ, କେମିତି ଦେଖାଯାଉଛି?
ନଙ୍ଗା ଲାଗୁଛି, ବଢିଆ।
ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ, ନମସ୍କାର ନମସ୍କାର। ବାବାରେ, ଚାକିରିଆ ଝିଅକୁ ରାଜି, ବାହାଘର ଭୋଜି, ଏ ଦିଟା କାମରେ ସଅଳ ପହଞ୍ଚିବ, ନହେଲେ ଅଇଁଠା ପତ୍ର ଚାଟିବ, ନାମ ନବ।
ଅଜା ଠିକ କଥା କହୁଛନ୍ତି ରୋମିଓ। ଏ ଶ୍ରୀମାନ ତୁଳସୀ ଦାସର ଗଣନା କହୁଛି, ଯଦି ଆମେ ଠିକ ସମୟରେ ମଦ କାଉଣ୍ଟରେ ନ ପହଞ୍ଚିବା ତାହେଲେ କ୍ୱାର୍ଟଟା ସରିଯିବ, ଆଉ କ୍ୱାର୍ଟଟା ସରିଗଲେ ମଦ ବୋତଲ ବିଚାରା ମନ ଦୁଃଖ କରିବ,
କାନ୍ଦିବ।
ଜଲ୍ଦି ଚାଲ ଯିବା।
ଚାଲ।